ଦଶମ ଶ୍ରେଣୀ math Osta test paper set 9 MCQ annual examination 2024 clear। 25 ଯାଏଁ ଯାଇଥିଲା, ଆଜି ଆରମ୍ଭ କରିବା 26। Okay, let us start number 26। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର CE, AB BC ଦେଲା 8 6 ସେଣ୍ଟିମିଟର, BD ଦେଲା 5 ସେଣ୍ଟିମିଟର, CE ଦେଲା 8 ସେଣ୍ଟିମିଟର। ପ୍ରଶ୍ନ ଦେଲା AB କେତେ? ତାହେଲେ ଉପାଦ 1 ଅନୁସାରେ, 1 ଅନୁସାରେ ଆମେ କ'ଣ ଦେଖିବା? ବାହାର କରି AB ବାହାର କରିବା। AB clear ଦେଇଛି, AB ବାହାର କର, AB। ଆଚ୍ଛା, ତାହେଲେ କ'ଣ AB ବାହାର କରିବା? ତାହେଲେ AB by SC ସାନ ବିଭକ୍ତ ବଡ଼ is equal to ସାନ ବିଭକ୍ତ ବଡ଼, clear, is equal to BD by CE। AB ର ମୂଲ୍ୟ ବାହାରିବ। SC is equal to AB plus 6, AB plus 6, SC is equal to AB plus 6, କାରଣ BC ର ମୂଲ୍ୟ 6, is equal to BD ର ମୂଲ୍ୟ 5, C ର ମୂଲ୍ୟ 8, C ର ମୂଲ୍ୟ 8। 5 AB, 5 AB, 5 into AB, 5 AB, 530, 8 AB, 8 AB, 8 AB, 30 is equal to 8 AB minus 5 AB, 5 AB, 8 AB minus 5, 3 AB is equal to 30, 3 କେ 30 ହରିଦେବା, AB is equal to 10, AB is equal to 10 centimeter। AB ର ମୂଲ୍ୟ କେତେ? AB ର ମୂଲ୍ୟ 10 ସେଣ୍ଟିମିଟର। ତାହେଲେ AB is equal to 10 centimeter। Next number 27। ଦତ୍ତ ଚିତ୍ରରେ AD AB DC, AD AB DC ତିନିଟାକ ସମାନ, ତିନିଟାକ ହେଉଛି half BC, half BC, half BC। AD ଯଦି ଏକ୍ସ ହେଲା, BC କେତେ ହେବ? 2x ହେବ, କାରଣ ଏଇଟା ଦୁଇ ଗୁଣ ହେଇଯିବ, କାରଣ AD is equal to half BC ହେଲା। AD is equal half BC, BC is equal to, ଯଦି AD is equal to half BC, AD is equal to half BC, ତାହେଲେ 2 AD is equal to BC। AD ମୂଲ୍ୟ x, ତାହେଲେ 2x is equal to BC। PQ ହେଉଛି ABDC ର ମଧ୍ୟବିନ୍ଦୁ। ତେବେ ABCD ଗୋଟେ ଟ୍ରାପିଜିୟମ୍ ହେଇଗଲା। କ'ଣ? ABCD ଗୋଟେ ଟ୍ରାପିଜିୟମ୍। ଟ୍ରାପିଜିୟମର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ PQ is equal to AD plus BC by 2। ନବମରେ ପଢ଼ିଥିବ, ଟ୍ରାପିଜିୟମର ଦୁଇ ବାହୁର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ is equal to A plus B by 2। ଏଇଟା ଏ ଯଦି ଏଇଟା ବି ହୁଏ, କ୍ଲିଅର? ତାହେଲେ PQ is equal to x plus 2x by 2 is equal to 3x by 2 is equal 1.5x। ତାହେଲେ PQ ହେଲା 1.5x। Next 28। ABC ତ୍ରିଭୁଜରେ AD ହେଉଛି BAC ର ସମଦ୍ୱିଖଣ୍ଡକ। ତାହେଲେ ଆମେ କ'ଣ ପାଇବା? AD ହେଉଛି ସମଦ୍ୱିଖଣ୍ଡକ, ତାହେଲେ AB by SC, AB by SC is equal to BD by CD, BD by CD, BD by CD। ଆକୁ ଆମେ ଚେଞ୍ଜ କରିଦେଇପାରିବା, ବିଡିଟା ଏଠିକି ନେଇ ଆସିପାରିବା। AB by BD, AB by BD, AB by BD, ବିଡିଟା ଠିକ୍ ଅଛି, ଏସିଟା ଠିକ୍ ପଳେଇବ, is equal to AC by CD, AC by CD। First case. Second case, ବିର ସମଦ୍ୱିଖଣ୍ଡକ ABD କୋଣର ସମଦ୍ୱିଖଣ୍ଡକ ହେଲା ବି, ବି ସମଦ୍ୱିଖଣ୍ଡକ। ବି ସମଦ୍ୱିଖଣ୍ଡ ହେଲେ କ'ଣ ପାଇବା? AB by BD, AB by BD, AB by BD is equal AE by DE, AE by DE, DE। ଏଇଟା ଥିଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ଥିଲା ସେକେଣ୍ଡ ଇକ୍ୱେସନ୍।
ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଦେଖିବା। LH AB by BD, AB by BD ଦୁଇଟାକ LH ସମାନ। ତାହେଲେ 1 ଓ 2 ସମୀକରଣରୁ କ'ଣ ପାଇବା? ଯଦି LH ଦୁଇଟା ସମାନ ହେଉଛି, RH ଦୁଇଟା ବି ସମାନ ହେବ। କ୍ଲିଅର? ତାହେଲେ AC by CD, AC by CD is equal to AE by DE, DE. Clear? ଆମ ପାଖରେ ଅଛି CD by AC। ତାହେଲେ CD Bai, ତାହେଲେ ଏଇଟା ଉଲ୍ଟେଇ ଦେବା। CD by AC, ଏଟା ଉଲ୍ଟେଇ ଦିଅ, DE by AE, DE by AE। Answer ହେଉଛି ଏଇଟା। ତାହେଲେ CD by AC is equal to DE by AE, DE by AE, DE by AE। CD by AC is equal to DE by AE. Next number 29. KL ସମାନ୍ତର MN ସମାନ୍ତର OP ଦତ୍ତ ଅଛି। NP 8, KL 9 centimetre, OP ଯଦି 12 ସେଣ୍ଟିମିଟର, ପ୍ରଶ୍ନ ହେଉଛି LN କେତେ? LN କେତେ? ତେବେ KL ସମାନ୍ତର ସୂତ୍ର ଅନୁସାରେ KL by OP, KL by OP is equal to LN, LN by NP, NP। KL ହେଲା 9, OP ହେଲା 12, LN by NP, NP ହେଲା 8। କ୍ଲିଅର? 3 କାଟିଲେ 3, 3 କାଟିଲେ 4, 4 କାଟିଲେ 2, 2 ତିରିକି 6। LN is equal to 6 centimeter. LN is equal to 6 centimeter. ପିଲେ, ଏଇଟା ଉପପାଦ୍ୟ 1 ଅନୁସାରେ ପ୍ରୁଭ୍ କରିହେବ। ଏଇଟା ସିଧା ଆମେ ଏକ ମାର୍କିଆ ପାଇଁ ଲେଖିଦେଲେ ଏଇଟା କରିହେବ। PKL ତ୍ରିଭୁଜରେ MN ସମାନ୍ତର KL, PM by KM is equal to PN by NL। ସେମିତି OLP ତ୍ରିଭୁଜରେ LN by NP is equal LM by OP। ଏ କରିହେବ ଏଇଟା, ହେଲା। କିଛି ଆବଶ୍ୟକତା ଏଠି ନାହିଁ, ଏଠି ଆବଶ୍ୟକତା ନାହିଁ। ଯେ 1 ମାର୍କିଆ କୋଶ୍ଚିନ୍ ଏଇ ଫର୍ମୁଲାରେ ସାଙ୍ଗେ ସାଙ୍ଗେ କରିଦେଲେ ସହଜ ହେବ। ଏତେ ଆବଶ୍ୟକତା ନାହିଁ, ଯେହେତୁ ଏକ ମାର୍କିଆ କୋଶ୍ଚିନ୍ ହେଲା। KL by OP is equal LN by NP। ବାସ୍, ଏଇଟା ହେଉଛି ସୂତ୍ର। ଏଇ ସୂତ୍ରରେ ପକାଇଦେଲେ ଏକ ମାର୍କିଆ କୋଶ୍ଚିନ୍ ହେଇଯିବ। ଏତେ ଲଙ୍ଗ ଟାଇପ୍ କୋଶ୍ଚିନ୍ ତ ନୁହଁ, ତେଣୁକରି ଏଇ ସୂତ୍ରଟା ମନେ ରଖିଥିବ। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, BD ଲମ୍ବ AC, AB ଦେଲା 12, BC ଦେଲା 5 ହେଲେ ପ୍ରଶ୍ନ କହୁଛି AD କେତେ? ଏ ବି ସିରେ ବି ଯଦି ବି କୋଣ 90 ଡିଗ୍ରୀ ହେଲା, AC କର୍ଣ୍ଣ AC କେତେ? କର୍ଣ୍ଣ AC ହେଉଛି 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର 144 ପ୍ଲସ୍ 25, 169, 69 ବର୍ଗମୂଳ 13। ତାହେଲେ AC ହେଲା 13 ସେଣ୍ଟିମିଟର, AC 13 centimetre. ପ୍ରଶ୍ନ ତ ହେଲା ତାହେଲେ AD କେତେ? AD କେତେ? ତାହେଲେ ଏବେ ପ୍ରମେୟ 1.4, ପ୍ରମେୟ 1.4 ଅନୁସାରେ AB square is equal to AD into AC। ପ୍ରମେୟ 1.4, ପ୍ରମେୟ 1.4, AB square is equal to AD into AC। ଏବିର ମୂଲ୍ୟ କେତେ ହେଲା? 12। 12 ସ୍କୋୟାର କେତେ ହେଲା? 144। AD into ଏସିର ମୂଲ୍ୟ କେତେ ହେଲା? ଏସିର ମୂଲ୍ୟ 13। AD is equal to 144 by 13 centimetre. ପ୍ରଶ୍ନ ଥିଲା AD କେତେ? 144 ବାଇ 13 ସେଣ୍ଟିମିଟର, 144 ବାଇ 13 ସେଣ୍ଟିମିଟର। ବୃତ୍ତରେ AB ଜ୍ୟା PQ 120 degree ଲେଖାଏଁ କୋଣ ଅଙ୍କନ କରେ। AB ଜ୍ୟା ଏବିର ଗୋଟେ ପାର୍ଶ୍ୱରେ ବୃତ୍ତ ଉପରେ PQ 120 degree ଲେଖାଏଁ କୋଣ ଅଙ୍କନ କଲେ। ପ୍ରଶ୍ନ ହେଉଛି ABPQ ଚକ୍ର ଆକାରରେ ରହିଲେ, ତାହେଲେ ABPQ ଚକ୍ର ଆକାର ରହିଲେ ABPQ କୋଇ ପ୍ରକାର ଚିତ୍ର? ତାହେଲେ ଇଏ 120, ତାହେଲେ Q plus B 180 ବୃତ୍ତାନ୍ତ। ତାହେଲେ ABPQ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। Q 120 degree ହେଲେ ବି ହେଲା 60 ଡିଗ୍ରୀ। P ଯଦି 120, ଏ ହେଲା 60 ଡିଗ୍ରୀ। ତାହେଲେ 120 ପ୍ଲସ୍ 60 180 ହେଲା। ତାହେଲେ QP ସମାନ୍ତର AB ହେଲା। କାରଣ QP ସମାନ୍ତର AP ହେଲେ କାହିଁକି? କାରଣ ସମାନ୍ତର ଏକ ପାର୍ଶ୍ୱ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ସରଳରେଖା ଦ୍ୱୟ ସମାନ୍ତର। ଛେଦକର ଏକ ପାର୍ଶ୍ୱ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ସରଳରେଖା ଦ୍ୱୟ ସମାନ୍ତର। ତାହେଲେ ABPQରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା। ବୁଝିଗଲା? ତାହେଲେ QP ସମାନ୍ତର AP ହେଲା। ତାହେଲେ ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କ'ଣ କହିବା? ଟ୍ରାପିଜିୟମ୍। ତାହେଲେ ABPQ ଏକ ଟ୍ରାପିଜିୟମ୍। ପ୍ରଶ୍ନ ଥିଲା ABPQ କ'ଣ? ABPQ ଏକ ଟ୍ରାପିଜିୟମ୍। ନେକ୍ସଟ ନମ୍ବର 13, ତ୍ରିଭୁଜର ବାହୁତ୍ରୟ 10 10, ଏକ ବାହୁ 12 ସେମି। ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ପରିବ୍ୟାସାର୍ଦ୍ଧ କେତେ? ପରିବ୍ୟାସାର୍ଦ୍ଧ କେତେ ଦେଖ। ତାହେଲେ ଏଇଟା ଆମେ ଉଚ୍ଚତା ଅଙ୍କନ କରିଦେବା। ଉଚ୍ଚତା କେନ୍ଦ୍ର ଦେଇଯିବ। ଉଚ୍ଚତା ହେଲା ଓ, ଏଠି ଉଚ୍ଚତା ହେଲା A B C, ଏଇଟା ଓ ନାଁ ଦେଇଦେବା, ଏଟା ଡି ନାଁ ଦେଇଦେବା। ତାହେଲେ ଉଚ୍ଚତା ଭୂମିକୁ ଯା ଏଇଟା ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା 12 ଥିଲା, ଇଏ ହେଲା ବର୍ତ୍ତମାନ 6 ହେଇଗଲା, DC ହେଲା 6। ବର୍ତ୍ତମାନ ଉଚ୍ଚତା ହେଲା କ'ଣଟେ? AD ହେଲା ଉଚ୍ଚତା। ତାହେଲେ ଏଇଟା ହେଲା ସମକୋଣ ହେଲା, ଏଇଟା କର୍ଣ୍ଣ ହେଲା 10, ଇଏ ହେଲା 6। ତାହେଲେ AD କେତେ ହେବ? AD 8 ହେବ। AD କେତେ ହେବ? AD ହେଲା 8। AD କେତେ? AD 8। AD ହେଲା 8। ଆମର ଦରକାର AO। AO ହେଲା R। ପରିବ୍ୟାସାର୍ଦ୍ଧ କେତେ? AO। AO କେମିତି ବାହାରିବ? ଏଇଟା ପିଲା ତମ ଶ୍ରେଣୀର କୋଶ୍ଚିନ୍ ନୁହଁ, ଏଇଟା 11th କ୍ଲାସ୍ର କୋଶ୍ଚିନ୍ ହେଲା। ସେଇ ସୂତ୍ରଟା ଅନୁସାରେ ମୁଁ କରିଦେଉଛି, ଧାରାଟା ମନେ ରଖିଥାଅ, କିନ୍ତୁ ତମ ଶ୍ରେଣୀର ଏଇଟା କୋଶ୍ଚିନ୍ ନୁହଁ। କ୍ଲିଅର? ସେ କହୁଛି ଏ ପରିବ୍ୟାସାର୍ଦ୍ଧ AO କେତେ ହେବ? AO ହେବ ବା R is equal to AO is equal to ହେଲା, ବୁଝିହେଲା? ଏଇଟା ବାହୁ ହେଲା, ଯଦି ବାହୁଟା ଏ ହେଲା, ଆଉ ସୂତ୍ର ହେଲା A square by 2h। ସୂତ୍ର ହେଲା R is equal to A square by 2h। ଏଇଟା ହେଲା ଫର୍ମୁଲା, ଏଇଟା ହେଲା ଫର୍ମୁଲା। ଏ ଫର୍ମୁଲାଟା ମନେ ରଖିଥ, ଏଇଟା 11th କ୍ଲାସ୍ର କୋଶ୍ଚିନ୍ଟା ଏଇଟା ହେଲା। ତାହେଲେ R is equal A square, A ବୋଲେ କି ବାହୁ, 10ର ସ୍କୋୟାର କେତେ ହେଲା? 10ର ସ୍କୋୟାର 100। ଏଚ୍ ବୋଲେ କେଉଁଟା? ଏଇଟା ହେଲା ଏଚ୍, ଉଚ୍ଚତା। ଉଚ୍ଚତା କେତେ ହେଲା? 8। 2h କେତେ? 16। 100 ବାଇ 16 is equal to 6.25। ବାହୁଟା ଯଦି ଏ ନେବା, ଉଚ୍ଚତା ତ ଏଚ୍ ଜାଣିଛ ଆଉ କ'ଣ, ଉଚ୍ଚତା ଏଚ୍ ଆଉ କ'ଣ ହେଲା। ତାହେଲେ 6.25 ସେଣ୍ଟିମିଟର, 6.25 ସେଣ୍ଟିମିଟର। ଏଇଟା ତମ ଶ୍ରେଣୀ କୋଶ୍ଚିନ୍, 11th class. ସୂତ୍ରଟା ମନେ, R is equal to A square by 2h। 10 square 100, 2h, H ହେଲା 8, 8 8 16, 100 by 16 is equal to 6.25 centimetre. Next 33, ତତଚିତ୍ରରେ AB 6, AO 6, ACB 6। ଓଟା ଏଠି କେନ୍ଦ୍ର ନୁହଁ। ଯଦି ଏଇଟା କେନ୍ଦ୍ର ହେଇଥାନ୍ତା 90 ଡିଗ୍ରୀ, ଏଇଟା କର୍ଣ୍ଣଟା ଉଚ୍ଚତା ଯଦି 6 ସେମି, କର୍ଣ୍ଣ 6 ସେମି ହେବ କି ନୁହଁ। ତାହେଲେ ଏଠି ଏଇ ଓଟା ବୃତ୍ତର କେନ୍ଦ୍ର ନୁହଁ। ଆମେ ଯଦି ଅଙ୍କନ କରିବା, ଡି ହେଲା, ତାହେଲେ ABDC, ABDC ହେବ ସମଘନର ଭୂମି। ସମଘନର ଭୂମି ଗୋଟେ ଉପରଟା ଗୋଟେ ସମଘନ ହେବ। 3D ଯେ ପିକ୍ଚର ହେଲେ ଗୋଟେ ସମଘନ ହେବ। ସମଘନ ଭୂମି ହେଲା। ସମଘନ ଭୂମି ହେଲେ ଏଇଟା ହେଲା ଗୋଟେ କର୍ଣ୍ଣ, ଏଇଟା ଗୋଟେ କ'ଣ କର୍ଣ୍ଣ ହେଲା। ସମଘନର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଥ୍ରୀ, ବାହୁ ଇଣ୍ଟୁ ରୁଟ୍ ଥ୍ରୀ। ସମଘନର କର୍ଣ୍ଣ, ସମଘନର କର୍ଣ୍ଣ ହେବ କେତେ? ବାହୁ ଇଣ୍ଟୁ ରୁଟ୍ ଥ୍ରୀ, ସିକ୍ସ। ତାହେଲେ ଆନ୍ସର BC ହେବ 6 ରୁଟ୍ ଥ୍ରୀ। ପ୍ରଶ୍ନ ହେଲା BC କେତେ? BC ହେବ 6 ରୁଟ୍ ଥ୍ରୀ ହେଲା। ସମଘନର କର୍ଣ୍ଣ ହେଲା ବାହୁର ସ୍କୋୟାର ପ୍ଲସ୍ ବାହୁର ସ୍କୋୟାର ପ୍ଲସ୍ ବାହୁର ସ୍କୋୟାର ରୁଟ୍ ଓଭର, 6ର ସ୍କୋୟାର ପ୍ଲସ୍ 6ର ସମାନ ସବୁ ସମାନ root over is equal to 36, 36 36 108, 108ର ବର୍ଗମୂଳ is equal to 36 into 3ର ବର୍ଗମୂଳ is equal to 6 root 3, 6 root 3। ତାହେଲେ ସମଘନର କର୍ଣ୍ଣ ହେବ କେତେ? ବାହୁ ଇଣ୍ଟୁ ରୁଟ୍ ଥ୍ରୀ। ବା ଏମିତି ବାହାର କଲେ ବି ଯାହା ବାହାରିବ, ଡାଇରେକ୍ଟ ଏମିତି 6 ରୁଟ୍ ଥ୍ରୀ ସୂତ୍ର, ସମଘନ କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଥ୍ରୀ ବି ସେୟା ବାହାରିବ। ନମ୍ବର 34, ଦତ୍ତ ଚିତ୍ରରେ PQR ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। PQR ତ୍ରିଭୁଜର ପରିସୀମା PM 5 ସେମି ହେଲେ PK 5 ସେମି ହେବ, କାରଣ ଏଇଟା ବହିସ୍ଥ ବିନ୍ଦୁରୁ ଅଙ୍କିତ ବୃତ୍ତର ସ୍ପର୍ଶକ ଦ୍ୱୟ ସମାନ। ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। QR ହେଲା 18 centimetre. QL is equal to QK, RL is equal to RM। ତାହେଲେ QR is equal to QK plus RM, QK plus RM, RM is equal to 18। ତାହେଲେ QR ହେଲା 18, KQ plus MR is equal to plus 18 plus 5 plus 5 plus 5 plus 5 is equal 18 18 36 10 46 centimetre. PQR ତ୍ରିଭୁଜର ପରିସୀମା ହେଲା 46 centimetre. 5 5 18 MR plus KQ ବି 18, ଏଇଟା ପ୍ଲସ୍ ଏଇଟା ବି 18 ହେବ। 18 18 18 36 plus 10 is equal 46 centimetre. PQR ତ୍ରିଭୁଜର ପରିସୀମା ହେବ 46 ସେଣ୍ଟିମିଟର। ଦତ୍ତ ଚିତ୍ରରେ STU ଚାପ, STU ଚାପ 235, STU ଚାପ 200, ଏଟା କେନ୍ଦ୍ର ଅଙ୍କନ କରିଦେବ। କେନ୍ଦ୍ର ଅଙ୍କନ କଲେ STU ଚାପ ଏଇ କୋଣଟା ହେଲା 235, 235, 235 ଡିଗ୍ରୀ। ଏଇ କୋଣଟା କେତେ ହେବ? 100 360 ଫେରାଣ 235 is equal to 125 degree, 125 degree. PSO ନା PSO ଚତୁର୍ଭୁଜ ହେଲା, ଏ 90 ଡିଗ୍ରୀ ହେବ, କାରଣ ଏଟା ସ୍ପର୍ଶକ, ଏଟା ସ୍ପର୍ଶକ ହେଲେ ଏଟା 90 ଡିଗ୍ରୀ, ଏ ବ୍ୟାସାର୍ଦ୍ଧ ହେଲା, ଏ ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ, ଏ 90 90 180 ପଡ଼ିଲା। ଏଇ କୋଣ ଦୁଇଟା ମିଶି କେତେ ହେବ? 180। ତାହେଲେ 180 ଫେରାଣ 125, 180 ଫେରାଣ 125 is equal 55। P କେତେ ହେବ? 55। କାରଣ ପି କୋଣ ଆଉ ଓ କୋଣ, PSOU, PSOU ଚତୁର୍ଭୁଜରେ ପି କୋଣ ଓ କୋଣ ମିଶି 180 ଡିଗ୍ରୀ ହେବ, କାରଣ ଏ 90 90 180 ପଳେଇଲା। ତାହେଲେ ଯଦି 125 ହେଲା, ଏଟା 125, 180 ଫେରାଣ 125 is 55, P is equal 55 degree. କାରଣ ଏଇ କୋଣ STU 235 degree ଦେଇଛି, ତାତେ STU, ତାହେଲେ ଏସ୍ ବିନ୍ଦୁ ଇ ବିନ୍ଦୁର ଚାପ ବ୍ୟାସାର୍ଦ୍ଧ ଅଙ୍କନ କର, ଏଇ କୋଣଟା 235, ଏଟା ହେଲା 125, 180, 360 ଫେରାଣ 235, 125, 180 ଫେରାଣ 125 is equal to 55। ଦତ୍ତ ଚିତ୍ରରେ PAB PCD ଛେଦକ ପି, ତେବେ ତା ଆମେ କ'ଣ ପାଇବା? PA into PB, PA into PB is equal to PC into PD, PC into PD। PA ଦେଲା 7 into PB, 7 plus 9, 7 9 16, ଏଠି 7 ଇଏ 9 16, ତାହେଲେ PB କେତେ ହେଲା? 16। PC into PD, ପିଡିର ମୂଲ୍ୟ 14, ପିଡିର ମୂଲ୍ୟ 14, ପିଡିର ମୂଲ୍ୟ 14। କ୍ଲିଅର? 7କୁ 14 କାଟିଦେବା, 7କୁ 14 କାଟିଲେ କେତେ ହେଲା? 2, 2 କି 16 କାଟିଦିଅ 8। ତାହେଲେ PC is equal to 8, PC is equal to କେତେ ହେଲା? 8। PC ହେଲା 8, PC ହେଲା 8। ପ୍ରଶ୍ନ ଦେଇଛି କ'ଣ? CD, CD କେତେ? CD is equal PD minus PC, PD minus PC। PD କେତେ ହେଲା? 14। PC କେତେ ହେଲା? 8। 14ରୁ 6 ଗଲେ, 14ରୁ 8 ଗଲେ 6 ସେଣ୍ଟିମିଟର। CD ହେଲା 6 ସେଣ୍ଟିମିଟର, 6 ହେଲା ସେଣ୍ଟିମିଟର, CD 6 centimetre. PD ଥିଲା 14, 8 6 14 ହେଲା। ଆଉ କ'ଣ? ବର୍ତ୍ତମାନ ଦୁଇଟି ସର୍ବାଧିକ ଦୁଇଟି ସ୍ପର୍ଶକ ହେଲା, ସର୍ବାଧିକ ଦୁଇଟି ସ୍ପର୍ଶକ ହେଲା, R1 greater than R2, O1 O2, O1 O2 D ଦୂରତା, ତାହେଲେ ଏଥିରୁ ଆମେ କ'ଣ ସର୍ତ୍ତ ମିଳିବ? କ୍ଲିଅର? ତାହେଲେ କେଉଁ ସର୍ତ୍ତରେ ସର୍ବାଧିକ ଦୁଇଟି ସ୍ପର୍ଶକ ହେଇପାରିବ? ତାହେଲେ ଦେଖ, R1 minus R2, R2 ଡିଟା କ'ଣ ହେବ? ଏଇଟା ଏଠାରୁ ଡିଟା ବଡ଼ ହେବ। ଆଉ କ'ଣ ହେବ? R1 plus R2 ଠାରୁ ଡିଟା, R1 minus R2 ଡିଟା ବଡ଼ ହେବ, R1 plus R2 ଡିଟା ସାନ। ଏଇ ସର୍ତ୍ତରେ ଉତ୍ତର ହେବ ଏଇଟା। କ୍ଲିଅର? ଏଇ ସର୍ତ୍ତରେ ଦୁଇଟି ସ୍ପର୍ଶକ ହେଇ, ସର୍ବାଧିକ ଦୁଇଟି ସ୍ପର୍ଶକ ହେଇପାରିବ। ଏଟା ସ୍ମଲ୍ ଆର୍ ହେବ, ହେଲା। ଏଟା ସ୍ମଲ୍ ଆର୍, ଏଟା ସ୍ମଲ୍ ଆର୍ ହେଲା। ଆର୍ ଟୁଟା ବଡ଼ କ୍ୟାପିଟାଲ ଯେଉଁଟାକୁ ନେଇଛେ, ଏଟା ସ୍ମଲ୍ ଆର୍ ନିଆଯାଇଛି, ହେଲା। ଏଟା ସ୍ମଲ୍ ଆର୍। ଦତ୍ତ ଚିତ୍ରରେ ପି ଦେଲା ଥିଟା, ସି କୋଣର ମାନ କେତେ? କେନ୍ଦ୍ର ଓ ଅଙ୍କନ କର। କେନ୍ଦ୍ର ଓ, ଓ ଏ, ଓ ବି ଅଙ୍କନ କର। ତାହେଲେ ଏଇ କୋଣଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା, 180 ମାଇନସ୍ ଥିଟା, 180 ମାଇନସ୍, 180 ମାଇନସ୍ ଥିଟା। କାରଣ ଏଇ କୋଣ ଦୁଇଟା ମିଶି, ପି କୋଣ ଓ କୋଣ ମିଶିକି 180 ଡିଗ୍ରୀ ହେବ। ଏ ତ 90 ଡିଗ୍ରୀ ପଡ଼ିଲା ସ୍ପର୍ଶକ, ଇଏ ସ୍ପର୍ଶକ, ଇଏ ବ୍ୟାସାର୍ଦ୍ଧ, 90 ଡିଗ୍ରୀ 90 ଡିଗ୍ରୀ ପଡ଼ିଲା। ତାହେଲେ ପି କୋଣ ଓ କୋଣ ମିଶିକି 180 ଥିଟା ହେଲେ 180 ମାଇନସ୍ ଥିଟା ହେବ। ଏ ହେଲା କେନ୍ଦ୍ରସ୍ଥ କୋଣ, ଏ ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣଟା ଅଧା ହେବ। ତାହେଲେ C is equal to 180 degree minus theta by 2 is equal to 90 degree minus theta by 2 degree. 180 by 2 minus theta by 2, ତାହେଲେ 90, 180 ବାଇ 2 ହେଲା 90 ମାଇନସ୍ ଥିଟା ବାଇ 2, ତାହେଲେ 90 ମାଇନସ୍ ଥିଟା ବାଇ 2 ଡିଗ୍ରୀ। ତାହେଲେ ସି କ'ଣ ହେବ? 90 degree minus theta by 2 degree, 90 minus theta by 2। Okay, ଏ କୋଣଟା କେତେ? 180 ମାଇନସ୍ ଥିଟା, 180 ଡିଗ୍ରୀ, 180 ମାଇନସ୍ ଥିଟା କେନ୍ଦ୍ରସ୍ଥ କୋଣଟା। ଏଟା ହେବ ଆର ଅଧା, 180 ମାଇନସ୍ ଥିଟା ବାଇ 2, 90 ମାଇନସ୍ ଥିଟା ବାଇ 2 ଡିଗ୍ରୀ।